ଦିଅନ୍ତୁ।
ମୁଁ ସଞ୍ଜୟ କୁମାର ରାଉତ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର କୋଷାଧ୍ୟକ୍ଷ ଅଛି।
ଆଜି ଯେଉଁ ପ୍ରେସ୍ ମିଟ୍ ହେବାର ଉଦ୍ଦେଶ୍ୟ କ'ଣ?
ଆମ ସଂଘର କିଛି ମାଲିକ, 5-6 ଜଣ ମାଲିକ ଆମ ସଂଘ ବିରୁଦ୍ଧରେ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯାହା କହିଛନ୍ତି, ସେ ସମ୍ପୂର୍ଣ୍ଣ ମିଥ୍ୟା। ସେଥିପାଇଁ ଆମେ ପ୍ରେସ୍ ମିଟ୍ କରିଥିଲୁ ଏବଂ ସେମାନେ ଯେହେତୁ ଆମ ସଂଘ ବିରୁଦ୍ଧରେ କହିଛନ୍ତି, ଆମ ସଭାପତିଙ୍କ ବିରୁଦ୍ଧରେ କହିଛନ୍ତି, ସେଥିପାଇଁ ତାଙ୍କ ପ୍ରତି ବି କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ସେମାନେ କ'ଣ ପାଇଁ କହିଛନ୍ତି, କାହିଁକି କହିଛନ୍ତି, ସେଟା ସେମାନେ ଦେଇସାରିଲା ପରେ ଆମେ ସବୁ
ଯେଉଁ ଅପପ୍ରଚାର କରାଯାଇଛି, ତା ବିରୁଦ୍ଧରେ ଆପଣ କ'ଣ ପଦକ୍ଷେପ ନେବେ?
କିଛି ପଦକ୍ଷେପ କ'ଣ ନେବୁ? ଆମ ସଂଘ ତ ଶୃଙ୍ଖଳିତ ଅଛି। 4-5 ଜଣ ଆମର ବିଶୃଙ୍ଖଳିତ ଅଛନ୍ତି, ସେମାନେ ଫେର ଶୃଙ୍ଖଳିତ ହେଇଯିବେନି?
ଆଉ କ'ଣ କହିବାର ଅଛି?
ଆଉ କିଛି କହିବାର ନାହିଁ। ଆମ ସଂଘ ଠିକ୍ ଅଛି, ଆମେ ଠିକ୍ ଅଛୁ, ଆମ ସଭାପତି ଠିକ୍ ଅଛନ୍ତି, ସଂଘ ବି ଠିକ୍ ଚାଲିଛି।
ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ।
ମୁଁ ରଞ୍ଜିତ କୁମାର ବେହେରା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର ଆସୋସିଏସନ ସାଧାରଣ ସମ୍ପାଦକ। ଆଜ୍ଞା, ଏ ଯେଉଁ ପାଣିପାଗ ଚାଲିଛି ବର୍ତ୍ତମାନ, ସଂଘ ଆଜ୍ଞା, ଆମ ସଂଘ ସ୍ୱଚ୍ଛ, ନିର୍ମଳ ଏବଂ ଶାନ୍ତିପ୍ରିୟ ହିସାବରେ ଏ ସଂଘ ଚାଲିଛି। ଆମ ସଭାପତି ହେଉଛନ୍ତି ସ୍ୱଚ୍ଛ ଲୋକ, ଧର୍ମ ନିରପେକ୍ଷ ଲୋକ ଆଜ୍ଞା। ସେ ଠାକୁରାଣୀ ଲୋକ ଏବଂ ଠାକୁରଙ୍କୁ ସେ ଗୁରୁ ଦୀକ୍ଷିତ ଲୋକ। ତାଙ୍କର ନିୟମରେ ସେ ଚାଲିବ, ଅନୀତି କଥା ସେ ରଖିବନି। ଆଜ୍ଞା ଦେଖନ୍ତୁ, ଗୋଟେ 15% ସଂଘ ଏତେ ବଡ଼ ଘର କରିଛି, ଜାଗା କିଣିଛି, ପାରାଦ୍ୱୀପ ହାଟ ଉପରେ ଘର କରି 7-8 ବର୍ଷ ଭିତରେ ଗଳି ତୋଳିବା ଇଏ କ'ଣ କମ୍ ବଡ଼ କଥା ଆଜ୍ଞା? 15%, 100ରେ 100 ଟନ୍ ଆଇଲେ ଆମ ଭାଗ 15 ଟନ୍ ଆଜ୍ଞା। ଯଦି 1000 ଟନ୍ ଆସିବ, ଆମ ଭାଗ 150 ଟନ୍। 150 ଟନ୍ କେତେ ଗାଡ଼ି ଆଜ୍ଞା, ହିସାବ କରନ୍ତୁ। 25 ଟନରେ 150 ଟନ୍ 5ଟା ଗାଡ଼ି ହେବ କି ନାହିଁ ଆଜ୍ଞା? ଦେଖନ୍ତୁ, ଏ ସଂଘ ସ୍ୱଚ୍ଛ ନିର୍ମଳ ଭାବେ ଚାଲିଛି। ଯିଏ ଅପପ୍ରଚାର କରୁଛନ୍ତି ଭୁଲ। ଏ ହାତ ଗଣତି କେତେ ଜଣ ମାଲିକ ଅଛନ୍ତି ବନ୍ଧୁ ଏବଂ ମାଲିକ ନଥିବା ବନ୍ଧୁ ବହୁତ। ଯେଉଁ ଅପପ୍ରଚାର କରାଯାଉଛି, ଆକୁ ଘୋର ନିନ୍ଦା କରୁଛି। ଏବଂ ଯେଉଁ ମାଲିକ ଭାଇମାନେ ଯାଇଛନ୍ତି, ମୁଁ ସେ ମାଲିକ ଭାଇମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆସନ୍ତୁ, ପ୍ଲାଟଫର୍ମ ମାଧ୍ୟମରେ କଥା ହୁଅନ୍ତୁ। ତମର ବ୍ୟକ୍ତିଗତ କ'ଣ ଅଛି, ସଂଘ ତାକୁ ସୁଚାରୁ ରୂପେ ତୁଟେଇବ। ଏବଂ ସଂଘର ସେଇ ଭାଇମାନେ ଯେଉଁ ଆମ ଲ ହିସାବରେ, ଯେଉଁ ଲ ହିସାବରେ, ନିୟମ କାନୁନ ହିସାବରେ, ଯେଉଁ ଲ କହୁଛି ଯାହା, ପ୍ରତି 5 ବର୍ଷ ଥରେ ଇଲେକ୍ସନ୍ ହୁଏ। ପିଛିଲା ବର୍ଷ ଇଲେକ୍ସନ୍ ବଡି ଭଙ୍ଗା ହେଲା। ତା ଦେହରେ ବ୍ୟାନର ଅଛି ଆମର। ସେ ବ୍ୟାନର ଲେଖା ହେଇଛି, ନିର୍ବାଚନ ବ୍ୟାନର ଲେଖା ହେଇଛି। ଏ ବ୍ୟାନରରେ ସେଇ ବନ୍ଧୁମାନେ ସାଇନ୍ ମାରିଛନ୍ତି, ନାଇଁ ଇଲେକ୍ସନ ହେବନି, ସନ୍ତୋଷ ପଟ୍ଟନାୟକ ସ୍ୱଚ୍ଛ, ସଭାପତିଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ, ସଭାପତି ଯେଉଁ କମିଟି କରିବେ ତାକୁ ଆମେ ମାନି ନେବୁ। ସୋ ହିସାବରେ ରେଜୁଲେସନ୍ ହେଲା, ସିଗ୍ନେଚର କଲେ ଏବଂ ସଭାପତି ତାଙ୍କର ବଡି ତିଆରି କଲେ। ଆ ଦେହରେ ଆଜ୍ଞା ନିର୍ମଳ, କିଏ କ'ଣ କଥା କହୁଛି, କ'ଣ କରୁଛି, ସେ ଅଲଗା କଥା। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ବାଟ ଚାଲୁ, ଏତିକି।